ନୂଆଦିଲ୍ଲୀର ଓଡ଼ିଶା ପର୍ବର ଦ୍ୱିତୀୟ ସନ୍ଧ୍ୟା। ବିଭିନ୍ନ ଲୋକଙ୍କୁ ଭେଟୁଛୁ, ବିଭିନ୍ନ ଖାଦ୍ୟର ପସରା ଏଠି ମିଳିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଉତ୍ସବ ଚାଲିଛି। ତାରି ଭିତରେ ଓଡ଼ିଶାରୁ ଆସିଥିବା ସୋସିଆଲ ଇନଫ୍ଲୁଏନ୍ସରମାନଙ୍କୁ ଆମେ ଗୋଟିଏ ଜାଗାରେ ଏକାଠି କରିପାରିଛୁ। ଜାଗା ଗୋଟେ ଖୋଜୁଥିଲୁ ଯେ କେଉଁଠି ଟିକେ ଭିଡ଼ ନଥିବ, କେଉଁଠି ଟିକେ ସାଉଣ୍ଡ ନଥିବ, ସେମିତି ଏକ ଜାଗା ପାଇଛୁ। ଆଉ ଏସବୁ ଚେହେରା ଗୁଡ଼ିକ ବେଶ ଜଣାଶୁଣା, ଓଡ଼ିଶାର ସୋସିଆଲ ମିଡ଼ିଆରେ ବେଶ ଜଣାଶୁଣା। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆର ଯୁଗ, ଡିଜିଟାଲର ଯୁଗ, ଆଉ ଆମେ ମଧ୍ୟ ଡିଜିଟାଲରେ କାମ କରୁଛୁ ଆଉ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ। ତା ଭିତରେ ଏ ସମସ୍ତେ ନିଜ ନିଜ କ୍ଷେତ୍ରରେ ଜଣେ ଜଣେ ଧୁରୀଣ ଆଉ ନିଜ ନିଜ କ୍ଷେତ୍ରରେ ବେଶ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ସମସ୍ତେ ଯୁବ ଚେହେରା, ଯୁବବର୍ଗ ଏବଂ ସୋସିଆଲ ମିଡ଼ିଆ ପାଇଁ କଣ୍ଟେଣ୍ଟ ତିଆରି କରୁଛନ୍ତି। କିଏ ଟ୍ରାଭେଲର ଭାବରେ, କିଏ ପଡ଼କାଷ୍ଟ ମାଧ୍ୟମରେ, କିଏ ଗପ କହିବା ମାଧ୍ୟମରେ, କିଏ ଷ୍ଟାଣ୍ଡଅପ୍ କମେଡ଼ି ମାଧ୍ୟମରେ। ତ ଏ ସମସ୍ତଙ୍କୁ ଆମେ ଯେହେତୁ ପାଇଛୁ, ତ ସମସ୍ତଙ୍କ ସହିତ କଥା ହେବାର ଅବସର ଗୋଟେ ଆମକୁ ଆସିଛି ଏବଂ କେମିତି ରହିଛି ସେମାନଙ୍କର ଏଇ ଜାଗାର ଅନୁଭବ, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଭାବରେ କେମିତି ସେମାନେ କାମ କରୁଛନ୍ତି ଆଉ ଡିଜିଟାଲ ଦୁନିଆର ପ୍ରଭାବ ଏବେ ସାମାଜିକ ଜୀବନ ଉପରେ କେମିତି ପଡ଼ୁଛି, ଏସବୁ ଉପରେ ଆମେ କଥା ହେବା। ମୁଁ ସେ ଟିକେ ପରିଚୟ କରାଇ ଦେଉଛି ସମସ୍ତଙ୍କ ସହିତ। ଯେଉଁଠି ମୁଁ ମିସ୍ କରିବି ନା, ଆପଣମାନେ ପ୍ରମ୍ପଟିଂ କରିବେ ପ୍ଲିଜ୍। ବର୍ଷା ମୋ ସହିତ ଅଛନ୍ତି, ସୋମ ଅଛନ୍ତି, ଶୁଭମ, ସତ୍ୟ, ସାର୍ଥକ, ପ୍ରାଚୀତାରା, ଗୌତମ। ଭଲ ମନେ ରଖିପାରିଛି ସମସ୍ତଙ୍କର ଖୁବ୍ କମ୍ ସମୟ ଭିତରେ। ଆଚ୍ଛା, ସମସ୍ତଙ୍କ ଡୋମେନ୍ ବିଷୟରେ ଟିକେ ଟିକେ ସେମାନେ ନିଜେ କହିନେବେ ଯେ କ'ଣ କରନ୍ତି। କାଲି ତ ପ୍ରାଚୀତାରା ଏଠି ସୁନ୍ଦର ଭାବରେ ଗପ ଉପସ୍ଥାପନା କରୁଥିଲେ, ବର୍ଷା କମେଡ଼ି କରୁଛନ୍ତି ଆଉ ପଡ଼କାଷ୍ଟ କରୁଛନ୍ତି। ଆମେ ସମସ୍ତେ ପରସ୍ପର ଭିତରେ ଟିକେ କଥା ହେବା, ଭାବର ଆଦାନ ପ୍ରଦାନ କରିବା। ଷ୍ଟାଣ୍ଡଅପ୍ କମେଡ଼ି, ଝିଅ ପିଲା କମେଡ଼ି କ୍ଷେତ୍ରକୁ ଆସିବା ପାଇଁ କେମିତି ହଠାତ୍ ଭାବିଲେ ଆଉ କାହିଁକି, କେମିତି ଚାଲିଛି?
ଜବ୍ କଲା ଭିତରେ ଭାବିଲି କି ଟ୍ରାଏ କରିବି, କାହିଁକିନା ଅଲରେଡ଼ି କମେଡ଼ି ସର୍କିଟ୍ ଥିଲା ଭୁବନେଶ୍ୱରରେ, ଯେଉଁଟା ଅଲରେଡ଼ି ସତ୍ୟବ୍ରତ ଭାଇଙ୍କର ଗୋଟେ ନିଜର ଅଛି କମେଡ଼ି ହାଇୱେ ବୋଲି ନିଜର ସର୍କିଟ୍, ଆମର କମେଡ଼ି କଲେକ୍ଟିଭ୍ ଅଛି ଯେଉଁଟା ସେଇଠୁ ମୁଁ ଓପନ୍ ମାଇକ୍ କରିବା ଷ୍ଟାର୍ଟ କଲି। ଏଣ୍ଡ ତାପରେ କରୁ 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 years and years passed away, making ଲୋକମାନଙ୍କୁ ହସେଇବାଟା ବହୁତ ଭଲ ଲାଗିଲା। ତ it's just the interest that I made it into profession.
ତ ଜେନେରାଲି ବୟ ମାନେ ଆସନ୍ତି ଷ୍ଟାଣ୍ଡଅପ୍ କମେଡ଼ିକୁ, ଝିଅମାନେ ଟିକେ କମ୍ ଆସନ୍ତି। ଅବଶ୍ୟ ଭାରତୀ ବହୁତ ନ୍ୟାସନାଲ୍ ଲେଭେଲରେ ଚମକିଛନ୍ତି। କିନ୍ତୁ ଆଚ୍ଛା, କମେଡ଼ି କଲାବେଳେ ବେଳେବେଳେ ସ୍ଲାପଷ୍ଟିକ୍ କମେଡ଼ି କରିବା ପାଇଁ ପଡ଼େ କି, ଟିକେ ଦ୍ୱିଅର୍ଥବୋଧକ କମେଡ଼ି କରିବା ପାଇଁ ପଡ଼େ କି, ଯାହା ପୁଅମାନଙ୍କ କ୍ଷେତ୍ରରେ ସହଜ ହୁଏ କିନ୍ତୁ ଝିଅ ପାଇଁ କଷ୍ଟ ହୁଏ?
ସେଟା ଡିପେଣ୍ଡ କରେ। ହସଟା କେବେ ଜେଣ୍ଡର ଦେଖେନି। ସେଟା ପୁଅର ମୁହଁରୁ ଜୋକ୍ସ ବାହାରୁ କି ଝିଅର ମୁହଁରୁ ଜୋକ୍ସ ବାହାରୁ, ସେଟା କିଛି ମ୍ୟାଟର କରେନି। କିନ୍ତୁ ରହିଲା କଥା କେତେ କମ୍ଫର୍ଟେବଲ୍ ତମେ ଅଡ଼ିଏନ୍ସ ସାଙ୍ଗରେ ହେଇପାରିବ, କେତେ କମ୍ଫର୍ଟେବଲ୍ ଗୋଟେ, ସେଟା ଗୋଟେ ନର୍ମାଲ ଧାରଣା କି ଦିଅକ୍ଷରିଆ କମେଡ଼ି ରହିଲା କି ସେଟା ପୁଅ ପିଲାମାନେ କରିପାରିବେ।
ଦି ଅକ୍ଷରିଆ କମେଡ଼ି ଆପଣମାନେ ବି କରନ୍ତି?
ନା, ୟୁଜୁଆଲି I don't.
କମେଡ଼ିର କ'ଣ ଅକ୍ଷର ଥାଏ ବା ଜୋକ୍ର କ'ଣ ଦି ଅକ୍ଷର ଥାଏ ବା ସ୍ଲାଙ୍ଗସର ଦି ଅକ୍ଷର ଥାଏ? 3, 4, 5 ବହୁତ ଅକ୍ଷର ଅଛି।
ଯେଉଁଟା ଆପଣ କହିଲେ ସ୍ଲାପଷ୍ଟିକ୍ କମେଡ଼ି ଯେଉଁଟା ଆପଣ କହିଲେ, ସୋ ସେଇ ହିସାବ ସେ ମୁଁ କହିଲି କି ଯଦି ଆପଣ ସେଇ ହିସାବ ସେ ଦେଖିବେ କି ଲୋକମାନେ ସେ ଇଣ୍ଟରାକ୍ସନଟା ବହୁତ ଇମ୍ପର୍ଟାଣ୍ଟ କି ସେଟା ଫିମେଲ୍ ହଉ କି ମେଲ୍ ହଉ, ଆଉ ଅନ୍ the stage ପ୍ରେଜେନ୍ସଟା କେମିତି ରହେ। ମୁଁ ଚାହୁଁଛି କି ଓଡ଼ିଶାରେ ଆହୁରି ଫିମେଲ୍ କମିକ୍ସ ଆସନ୍ତୁ, ତାକି ମୋ ପାଇଁ ଟିକେ ଇଜି ହେବ।
ଆପଣ ଫ୍ୟାନ୍ ଭାବୁନଥିବେ, ବର୍ଷା ମ୍ୟାଡ଼ାମ ଖାଲି ଗପୁଛନ୍ତି, କ'ଣ କମେଡ଼ି କାହିଁ?
ନାଇଁ, ମୁଁ ସେଟା ଇନଷ୍ଟାଗ୍ରାମରେ ବହୁତ ଭିଡ଼ିଓଜ ଦେଇଦେଇଛି, 400ଟା ଭିଡ଼ିଓ ଅଛି।
ଦିଅନ୍ତୁ, ଏବେ ଦିଅନ୍ତୁ ଗୋଟେ।
ସେମିତି ତ ମୋ ପାଖରେ କିଛି ନାହିଁ, ଇଟ୍ ନିଡ୍ସ ଅଡ଼ିଏନ୍ସ।
ଆପଣ ଭାବୁଥାନ୍ତୁ, ମୁଁ ଆପଣଙ୍କ ପାଖକୁ ଆସୁଛି ପୁଣି ଥରେ। ପଡକାଷ୍ଟ ମୋ କମ୍ପିଟେଟର। ମୁଁ ତ ଚାହିଁବିନି ମାର୍କେଟରେ ମୋର ବେଶୀ କମ୍ପିଟେଟର ରୁହନ୍ତୁ, କିନ୍ତୁ ଆପଣ ମୋର ବି ଗୋଟେ କମ୍ପିଟେଟର। କେମିତି ଚାଲିଛି ଜର୍ଣ୍ଣି?
ଆଉ ବହୁତ ହି ସୁନ୍ଦର ଚାଲିଛି। ଆପଣ କମ୍ପିଟିଟର କଥା କହିଲେ ତ luckily I started before you, but
But luckily I go far ahead before you.
That is why I said luckily I started before you, କାହିଁକିନା ଯଦି ଆପଣ ଆଗରୁ ଆରମ୍ଭ କରିଥାନ୍ତେ, ତାହେଲେ ମୁଁ ଭାବୁଛି କି ଯେତିକି ନୋଟିସ୍ ହେଇଛି ବର୍ତ୍ତମାନ ଓଡି ପଡକାଷ୍ଟ ନାଁରେ ମୁଁ କରେ, ତ ମୁଁ ଭାବୁଛି ସେଇ ନୋଟିସ୍ ହେବାଟା ବି ଟିକେ କଷ୍ଟକର ହେଇଯାଇଥାନ୍ତା। କାହିଁକିନା ଯେଉଁଭଳି ଭାବରେ ଆପଣଙ୍କ ଉପସ୍ଥାପନା ମୁଁ ଦେଖେ, ଯେଉଁଭଳି ଭାବରେ ଆପଣ କରନ୍ତି, ମାନେ ସରଳ ସୁନ୍ଦର ଆଉ ଗୋଟେ ଯେଉଁ ସହଜ ଭାବନା ସହିତ ଆପଣ ଗେଷ୍ଟକୁ ନିଅନ୍ତି, ସେଠି ଇଣ୍ଟରୋଗେସନ୍ ନଥାଏ, ବରଂ ତାଙ୍କ ସହିତ ଚର୍ଚ୍ଚା ମୁଁ କହିବି ଥାଏ। ତ ସେଇଭଳି ପଡକାଷ୍ଟ ମୋତେ ବି ଦେଖିବାକୁ ଭଲ ଲାଗେ ଆଣ୍ଡ ଟିକେ ଅଲଗା ଅଛି ଆପଣଙ୍କ ମୋର ପଡକାଷ୍ଟ ଭିତରେ।
ଆକ୍ଚୁଆଲି ମୁଁ ସୋମକୁ ପଚାରିଲି, ସୋମକୁ ପଚାରିଲି ତମର ପଡକାଷ୍ଟ ବିଷୟରେ କୁହ, ସେ କିନ୍ତୁ ମୋ ପଡକାଷ୍ଟ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କହୁଛନ୍ତି। ଏବେ ଆପଣଙ୍କ ବିଷୟରେ କୁହନ୍ତୁ।
ନାଇଁ, ଦେଖନ୍ତୁ, ଆପଣଙ୍କ ପଡକାଷ୍ଟ ଅବଭିୟସଲି ମାନେ ବହୁତ ସାରା ଲୋକ ଦେଖୁଛନ୍ତି, ମିଲିୟନ୍ସ ଆପଣ ଏବେ ବି କରିଥିଲେ ଦେଖୁଛନ୍ତି। ବାକି ରହିଲା ମୋ ପଡକାଷ୍ଟ କଥା, ଓଡି ପଡକାଷ୍ଟ ଆମେ ଆରମ୍ଭ କରିଥିଲୁ ପାଖାପାଖି 7-8 ମାସ ହେଲାଣି। ବହୁତ ଭଲ ପାଇବା ମିଳିଲା, ବହୁତ ରେସ୍ପନ୍ସ ମିଳିଲା।
ଆଉ ମୁଁ ଭାବୁଛି ଡିଜିଟାଲରେ ଓଡି ପଡ଼କାଷ୍ଟର ହ୍ୟାଣ୍ଡେଲ୍ ହେଉଛି ଏବେ ସବୁଠୁ ମୋଷ୍ଟ ଫଲୋଡ୍ ପଡ଼କାଷ୍ଟ ହ୍ୟାଣ୍ଡେଲ୍ ଏବେ ଓଡ଼ିଶାରେ। ତ ଚେଷ୍ଟା ଅଛି ନ୍ୟାସନାଲକୁ ଆଗକୁ ଯିବା ପାଇଁ। ସେଇଥିପାଇଁ ମୁଁ ଚେଷ୍ଟା କରେ କି ମଲ୍ଟି ଲାଙ୍ଗୁଏଜ କରିବା ପାଇଁ, ଓଡ଼ିଶା କାହାଣୀ ଯେମିତି ଖାଲି ଓଡ଼ିଆରେ ନ ଯାଉ, ବରଂ ଓଡ଼ିଆ, ଇଂରାଜୀ, ହିନ୍ଦୀରେ ଯାଉ।
ବଟ୍ ମୁଁ ଭାବୁଛି ମୁଁ ଆଉ ଗୋଟେ ପଡକାଷ୍ଟର ପ୍ରମୋସନ କାହିଁକି କରୁଛି?
ନାଇଁ, ଭଲ। ମୋତେ ଲାଗୁଛି ମୋ ପାଇଁ ଏଇଟା ଗୋଟେ ସୁଯୋଗ, ଗୋଟେ ପ୍ଲାଟଫର୍ମ କି ମୋ ପଡ଼କାଷ୍ଟ ମୁଁ ଅର୍ଗସ୍ ଦ୍ୱାରା ପ୍ରମୋସନ୍ କରାଉଛି। ସୋ ହଁ, ତ ଏଇଟା ମୋ ପାଇଁ ତ ଭଲ ଏଣ୍ଡୋର୍ସମେଣ୍ଟ ମୁଁ କହିବି।
ଅର୍ଗସ୍ ପଡକାଷ୍ଟର ହୋଷ୍ଟଙ୍କ ଦ୍ୱାରା, ଡିଜିଟାଲ ଏଡିଟରଙ୍କ ଦ୍ୱାରା। ଓକେ, ଫେରୁଛି ସାର୍ଥକ, ଶୁଭମ, ସରି ନା ଭୁଲ ହେଲା, ସରି, ଏକ୍ସଟ୍ରିମଲି ସରି।
ଶୁଭମ। ନାଇଁ ସାର୍।
ତ ଲୁକ୍ ୱାଇଜ୍ ତ ବହୁତ ପରଫେକ୍ଟ ଲାଗୁଛନ୍ତି, ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ହେଇଥିବେ ଆପଣଙ୍କ ପାଖାପାଖି ସାଙ୍ଗ ସର୍କଲରେ।
ଅଛି ସାର୍। ନାଇଁ ସାର୍, ସେମିତି କିଛି ନାହିଁ।
ବ୍ୟାଚଲର ଅଛନ୍ତି?
ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ଆହୁରି ଅଛନ୍ତି।
ଓକେ, ଆପଣ ବ୍ୟାଚଲର ଅଛନ୍ତି ତ?
କିନ୍ତୁ ହଁ, ଆମ ବ୍ୟାଚଲର ସାର୍।
ଡୋମେନ୍ ଉପରେ କୁହନ୍ତୁ ଆପଣଙ୍କର।
ସାର୍, ମୋର travel and visual story telling mostly ରହୁଛି।
ଆଚ୍ଛା,
ତ ଭିଜୁଆଲ୍ ଷ୍ଟୋରି ଟେଲିଂରେ ଲାଇକ୍ ମୁଁ ଯେମିତି ଆଜି କହୁଥିଲି, ଯେଉଁ ଜିନିଷ ଗୁଡ଼ା ଆମେ ଶିଖିବାକୁ ଚାହୁଁଛୁ, କଲଚର୍ ଆଉ ଟ୍ରାଭେଲ୍ ଆଉ ଆମର କଳାକୃତି ଯାହା ସବୁ ଆମର ରହୁଛି ଓଡ଼ିଆ, ମାନେ ଆମ ମାଟିର ଯାହା ସବୁ ଜିନିଷ, ସେଟାକୁ ଲୋକ ଆକ୍ସେପ୍ଟ କରୁନାହାନ୍ତି in a very traditional way। ତ ତାକୁ in a very creative way ଆମେ କେମିତି ଦେଖେଇ ପାରିବୁ, ଟିକେ ଏସ୍ଥେଟିକ୍, ଟିକେ ଜେନଜି ଲିଙ୍ଗୋରେ ଟିକେ ତାଙ୍କୁ ପସେଇକି କେମିତି ତାଙ୍କୁ ସେ ଜିନିଷ ଗୁଡ଼ା ସେୟାରେବଲ୍ ବନେଇ ପାରିବୁ ତାଙ୍କୁ।
ଓକେ। କେତେ ଫଲୋଅର ଏବେ ସୋସିଆଲ ମିଡ଼ିଆ?
ଏବେ ମୋର 24K follower ଅଛନ୍ତି। I started ଟିକେ ଲେଟ୍ ଏମାନେ ସବୁଠୁ, ଏମାନେ ତ ବହୁତ ଆଗରୁ।
okay, କେତେ ଭ୍ୟୁଅରସିପ୍ ସବୁ ଯାଉଛି?
ମୋର ଲାଇକ୍ ମୋର ଯେଉଁ story telling content, it goes millions ସେମିତି ଯାଏ ଆଣ୍ଡ ବହୁତ ତା ଦେହରେ ଆପ୍ରିସିଏସନ୍ ଆସେ।
Okay,
ଆଣ୍ଡ ମୁଁ ଗୋଟେ ଜିନିଷ ପ୍ରାଉଡ଼ଲି କହିପାରିବି, I have never seen a negative comment in my total entire content creation journey.
but negative କଣ୍ଟେଣ୍ଟକୁ delete କରିବାର ଅଧିକାର ବି ଅଛି ନା?
ନାଇଁ ସାର୍, ଟୋଟାଲି ମୋତେ ଆସି ନାହିଁ ଏଯାଏଁ,
ମୁଁ ଧୀରେ କହିଲି।
but I am proud of that କି ଲାଇକ୍ ବହୁତ କଣ୍ଟେଣ୍ଟ ଏମିତି ବନେଇଛି ଯେଉଁଟା ମୋତେ ବହୁତ ଖୁସି ଲାଗୁଛି I could make, and ସେ ଜିନିଷ ବିଷୟରେ ବହୁତ ଲୋକ ଜାଣିଲେ and in a visually creative way ସେଟାକୁ ବହୁତ ଆକ୍ସେପ୍ଟ କଲେ ଆଣ୍ଡ ବହୁତ ସିନେମାଟିକ୍ ୱେରେ ଜିନିଷ ଯାଉଥିଲା, ତ ତାକୁ ମାନେ ସେୟାର କରିବାକୁ ଖୁସି ଲାଗୁଥିଲା।
okay,
ଯେମିତିକି ଧାନ ଉଁସା ଜିନିଷ, ଧାନ ଉଁସା ଲୋକ କହିପାରିବେ, ଆପଣଙ୍କୁ ବୁଝେଇ ପାରିବେ, but there was no content to show their non Odia friends କି ଆମର କେମିତି ଗାଁରେ ସବୁ ହୁଏ।
ମାନେ ପୁରୁଣା କଥା ଗୁଡ଼ା ଆପଣ ଆଣୁଛନ୍ତି।
I am bringing those back, yes sir.
okay, କ'ଣ କ'ଣ ସବୁ ପୁରୁଣା କଥା ଏଯାଏଁ ଆଣିଲେଣି?
ଏ ଯାଇକି ଧାନ ଉଁସା ଆଣିଛି, ଆମର ଯେଉଁ ଓଷା ବାର ଏସବୁ ହୁଏ।
ଏଜ୍ କେତେ ହେଲା ଆପଣଙ୍କୁ ଏବେ?
ମୋତେ 30।
30।
ଆଜ୍ଞା।
ତ ବେଶୀ ପୁରୁଣା ଜିନିଷ ପର୍ଯ୍ୟନ୍ତ ଆପଣ ଯାଇପାରୁନଥିବେ। ଆମ ପିଲାବେଳେ ଯାହା ଦେଖିଥିବେ ଆପଣ ତାକୁ ଆଣିପାରୁନଥିବେ।
ସାର୍, ସେତିକି ଭିଜୁଆଲି ବି ଆଭେଲେବଲ୍ ବି ନାହିଁ।
ଗୋଟେ ଜାଣିଛନ୍ତି, ତେନ୍ତୁଳି ମଞ୍ଜି ଗୋଟେ କାଠରେ ଏମିତି ଖାଲ ହେଇକି ଥାଏ, ତେନ୍ତୁଳି ମଞ୍ଜି ପକେଇ ପକେଇ ଗୋଟେ ଗାଁ ଘରେ ଖେଳନ୍ତି କି କଇଁଆ ମଞ୍ଜି ବୋଲି କହନ୍ତି, ଜାଣିଛନ୍ତି ସେଟା ଖେଳ?
ଆଜ୍ଞା ସାର୍, ଆମେ କଉଡ଼ି ଗାଛ ଖେଳୁଛୁ ସେତିକି।
ନା, କଉଡ଼ି ଗାଛ ତ ବହୁତ ପରେ, ଜାଣିନଥିବେ ସେଟା, ଆପଣ ଜାଣିଥିବେ ସେଟା।
ନାଇଁ, ସେ ଜିନିଷ ଖେଳିନୁ ଆମେ।
ଓକେ, ପିଲାବେଳେ ସେଟା ଆସେ, ଖାଲି ଘର ପରେ ଯୋଉଟା ରହିବ ସବୁତକ ତମର।
ମ୍ୟାମ୍ ଜାଣିତେ।
ଆପଣ ସେ ଜିନିଷଟା ବି ଆଣନ୍ତୁ,
I wish sir, I wish ଆମେ କେବେ ସେ ଜିନିଷଟା ଏକ୍ସପ୍ଲୋର କରିକି ଆଣିପାରିବୁ।
ଆଣନ୍ତୁ, ସେସବୁ ଜିନିଷ ଗୁଡ଼ା ଦରକାର, କାରଣ ନୂଆ ପିଢ଼ି ଭୁଲି ଯାଉଛି ସେଇଟା।
Exactly sir, exactly sir, thank you.
ସତ୍ୟ ବାବୁ ଚମକୁଛନ୍ତି, ଆପଣ ତ ହିରୋ ଲୋକ।
ଆଜ୍ଞା ଆଜ୍ଞା ସାର୍, ଅଲୱେଜ ଅଲୱେଜ ସାର୍, है ना। Hello, domain is stand up comedy.
ଆପଣଙ୍କ domain?
Stand up comedy କରେ, ଲୋକଙ୍କୁ ହସାଏ।
okay,
ହାସ୍ୟ କଳାଟା ଗୋଟେ ଏମିତି ଜିନିଷ ଯେଉଁଟା ମୋ ପାଖରେ ଅଛି ଆଉ ମୁଁ ସେଇଟା ହିଁ ଲୋକଙ୍କୁ ପ୍ରପୋଗେଟ୍ କରେ।
କମେଡି ଝିଅମାନେ ଭଲ କରିପାରନ୍ତି ନା ପୁଅମାନେ?
ନା ସାର୍, ଝିଅମାନେ ବି କରୁଛନ୍ତି ସାର୍। ବର୍ଷା ମିଶ୍ରା ଆମର ହିଁ ଫାଇଣ୍ଡ, ମାନେ ଓଡ଼ିଶା ସର୍କିଟ୍ର ହିଁ find.
ତା she is better than you?
She is very much more viral than me sir.
No, better than you?
Sir, ଏଇଟା ବହୁତ ଡିପ୍ଲୋମାଟିକ୍ କ୍ୱେଶ୍ଚନ୍ ଆପଣ ପଚାରୁଛନ୍ତି।
Question answer ଦିଅନ୍ତୁ ନା।
ହେଲା, ମାନେ ସେ ନୂଆ ଅଛି, ହେଇଯିବ।
ବର୍ଷା is better ଆଉ Satya is better?
She will become better one day than me, better than me.
ତ One day ତ now you are better.
ହଁ, one day. ଆଜ୍ଞା ସାର୍, ମାନେ ମୁଁ ଏମିତି କହିବାକୁ ଚାହୁଁନି ବିବାଦ।
ଆପଣ ରାଜି? ଗଣ୍ଡଗୋଳ ତ ଲଗେଇବି।
ଏସବୁ ମୁଁ paper signature କଲାବେଳେ କଥା ହୁଏ, ଏଜେନ୍ସି ଲୋକ ଆମର।
Sir, Argus
ନାଇଁ, ସତ୍ୟ ବେଶୀ ଭାଇରାଲ ହୁଅନ୍ତି ନା ଆପଣ ହୁଅନ୍ତି?
He's actually he taught me comedy.
Okay,
So he should be better than me so that I can learn from him. ତ ଆପଣ ଝଗଡ଼ା ତ ଲଗେଇ ପାରିବେନି ସାର୍।
ତ ଗୁରୁଦେବ, ହଁ, ଭୀଷ୍ମ, ଭୀଷ୍ମ ନାଇଁ, ଅର୍ଜୁନ ହୁଅନ୍ତୁ।
He is ଗୁରୁଦେବ। ମୁଁ ଦେବିନି ମୋ ଆଙ୍ଗୁଠି ବାକି।
ସବୁ ଶିଷ୍ୟଙ୍କୁ ଆଙ୍ଗୁଠି ଦେବା ପାଇଁ ପଡ଼େନି, ସମସ୍ତେ ଏକଲବ୍ୟ ହେବାର ଆବଶ୍ୟକତା ନାହିଁ। ଅର୍ଜୁନ ବି ହେଇପାରିବେ, କର୍ଣ୍ଣ ବି ହେଇପାରିବେ। Okay,
sir, welcome to Bigg Boss of Argus. New initiative sir, please note. ହେଲା।
କୁହନ୍ତୁ, ଆପଣଙ୍କୁ ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ବୋଲି କହୁଥିଲେ ଆପଣଙ୍କ ବନ୍ଧୁ, ରାଜି?
ହଁ ପରା, କିନ୍ତୁ ଆପଣ ସାର୍ଥକ ଠିକ ନା ନେଇଥିଲେ।
ପଛରେ କଣ ନେଇଥିଲେ?
ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ଏଠି, କିନ୍ତୁ ସାର୍ଥକ ଠିକ ନା ନେଇଥିଲେ ମୋ ନା।
ସାର୍ଥକ ଡୋମେନ୍?
ମୋର ସାର୍, ମୁଁ ଆକ୍ଟର ଆଉ ଗୋଟେ ୱେବ୍ ଶୋ କରିଛି, ଗୋଟେ ଟିଭି ଶୋ କରିଛି, ଗୋଟେ ଫିଚର ଫିଲ୍ମ କରିଛି, ଦୁଇଟା କମର୍ସିଆଲ୍ସ କରିଛି।
ଓକେ,
ଆଉ ତା ସାଙ୍ଗରେ କଣ୍ଟେଣ୍ଟ କ୍ରିଏଟ୍ କରେ ଇନଷ୍ଟାଗ୍ରାମରେ, ବିଭିନ୍ନ ଲାଙ୍ଗୁଏଜ, ବିଭିନ୍ନ ଆକ୍ସେଣ୍ଟସକୁ, କେଉଁ କେଉଁଟା ୱାର୍ଡ଼ ଯେଉଁଟାକି ଓଡ଼ିଆରେ କିଛି ଅଲଗା ମିନିଂ ଥାଏ, ଆଉ କେଉଁ ଜାଗାରେ ଅଲଗା କେଉଁ ମିନିଂ ଥାଏ, ସେ ଭଳିଆ ଟିକେ।
ଫଲୋଅର କେତେ ହେଲେଣି?
145K।
ଆଚ୍ଛା, କଣ୍ଟେଣ୍ଟ କେତେ ଯାଉଛି ସବୁ?
ମାନେ ଭ୍ୟୁଜ୍ କଥା କହୁଛନ୍ତି?
ହଁ,
ହାଇଏଷ୍ଟ ମୋର ଏବେ ଯାଇଛି 11 ମିଲିୟନ୍। ଆଜ୍ଞା, ୟା,
11 ମିଲିୟନ, ଗୋଟେ ଭଲ ପ୍ରଭାବ ପଡ଼ୁଥିବ ତାହେଲେ।
ହଁ, ହଁ, ଆଜ୍ଞା।
ଏର୍ନିଂ ବି ହେଉଛି। ଧୀରେ ପଚାରୁଛି।
ନା, କାହିଁ ପଚାରୁନାହାନ୍ତି? ଅର୍ନିଂ ହେବା କଥା ନା ନହେଲେ।
ଓକେ, ତ ଡିଜିଟାଲ ଦୁନିଆ ଯୁବପିଢ଼ିଙ୍କ ପାଇଁ ଗୋଟେ ସୁଯୋଗ ଦେଇଦେଇଛି କି ରୋଜଗାରର।
ଆଜ୍ଞା, ହଁ, ବିଲକୁଲ।
ଜଣେ ଯଦି ଡେଡିକେଟେଡଲି, ଫୋକସଲି କାମ କରିବ, ତାହେଲେ କେବଳ ତାକୁ ନେଇକି ବଞ୍ଚି ହେବ?
ହଁ।
ହୁଏତ ଆପଣ ନା ଫଲୋଅର୍ କମେଇ ପାରିବେ, କିନ୍ତୁ ଯେତିକି ଭିଉଅରସିପ୍ ଯିବ, ଯାହା ଆପଣ ଇନକମ୍ କରିବେ, ତାକୁ ନେଇକି ଜଣେ ବର୍ତ୍ତମାନ ସମୟରେ ବଞ୍ଚିବା, ଘର ସଂସାର କରିକି ଆଗକୁ ଯିବା, ଷ୍ଟେବୁଲ୍ ହେଇପାରିବେ?
ଆଜ୍ଞା, ବହୁତ ଗୁଡ଼ାଏ ଏମିତି କପଲ୍ସ ଅଛନ୍ତି, not only in ଓଡ଼ିଶା, ପୁରା ଆମ ଦେଶରେ, ପୁରା ଦୁନିଆରେ, ଯେଉଁମାନେ କି ବାହା ହେଉଛନ୍ତି ଆଉ ସେମାନେ ଡିସାଇଡ଼୍ କରିଛନ୍ତି will କନସିଷ୍ଟେଣ୍ଟଲି ମେକ୍ କଣ୍ଟେଣ୍ଟ। ତୁ ଲେଖିବୁ, ମୁଁ ବନେଇବି, ଏଡ଼ିଟ୍ କରିବା, ପକେଇବା। ଯେମିତି ଅଭି and New, they are couple. ସେମାନେ କନସିଷ୍ଟେଣ୍ଟଲି ୟୁଟ୍ୟୁବରେ କଣ୍ଟେଣ୍ଟ ଛାଡ଼ନ୍ତି and that is their profession, informative content ଛାଡ଼ନ୍ତି। ସୋ ଘର ସଂସାର ତ ସେ ସାଙ୍ଗ।
ବଟ୍ ଏଇଟା ଗୋଟେ ପ୍ୟାସନ୍ ହେବା କଥା ଆଉ ଇନକମ୍ ପାଇଁ ଆଉ ଗୋଟେ କ'ଣ କରିବା କଥା କି?
ନା, ଏଇଟା ହିଁ ଇନକମ୍ ସୋର୍ସ।
ମାନେ ନିଶା ଏଇଟା, ପେସା ଆଉ ଗୋଟେ ହେବା କଥା କି ନା ଏହାକୁ ହିଁ ନିଶା ଆଉ ପେସା ଉଭୟ କରିହେବ?
ଆଜି ଚିତ୍ତରଞ୍ଜନ ତ୍ରିପାଠୀ ସାର୍ ଆସିଥିଲେ, ଏନ୍ଏସ୍ଡିର ଡିରେକ୍ଟର। ସେ ଗୋଟେ କଥା କହିଲେ କି ୟାକୁ କୁହନ୍ତି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, କିନ୍ତୁ ଏବେ ଏକ୍ସଟ୍ରା ମାନେ ହିଁ ସବୁଠୁ ଅଧିକ ଇନକମ୍ କରୁଛୁ।
ପ୍ରାଚୀତାରା, ଷ୍ଟୋରି ଟେଲର, ଦ ଷ୍ଟୋରି ଟେଲର, ଜଣାଶୁଣା ଚେହେରା। ଓଡ଼ିଶା ପର୍ବର ଅନୁଭବ କ'ଣ ଆପଣ? ଗୋଟେ ଡିଫରେଣ୍ଟ କ୍ୱେଶ୍ଚିନ୍।
ହଁ, ବହୁତ ଭଲ ଲାଗୁଛି। ଓଡ଼ିଶାର ଏଇଠି ପୁରା କଲଚର ଆମେ ସ୍ୱାଦ ପାଉଛୁ। ମୁଁ ଓଡ଼ିଶାରୁ ଆସି ଦିଲ୍ଲୀରେ 2000 ମସିହାରୁ 2008 ଯାଏଁ 8 ବର୍ଷ ରହିଛି। ସେଇ ସମୟରେ ଦିଲ୍ଲୀ ହାଟରେ ଯେତେବେଳେ ଓଡ଼ିଶାର ଗୋଟେ ଷ୍ଟଲ୍ ଥିଲା, ସେଠି ଖୋଜିବାକୁ ଯାଏ ଦହିବରା ଆଳୁଦମ, କେତେବେଳେ ଆମର କଟକର ମିକ୍ସଚର ମିଳୁଛି କି, ଓଡ଼ିଶାର ମଟନ୍ ମିଳୁଛି କି। ସେ ସମୟରେ ବହୁତ ସମୟରେ ସେଇ ଷ୍ଟଲ୍ଟା, ଦିଲ୍ଲୀ ହାଟର ଅଲଗା ସବୁ ଷ୍ଟେଟ୍ର ଷ୍ଟଲ୍ଟା ଖୋଲା ଥାଏ, ଆମ ଓଡ଼ିଶାର ଷ୍ଟଲ୍ଟା ବନ୍ଦ ଥାଏ। ଭାରି ଦୁଃଖ ଲାଗେ। ମୁଁ ସେତେବେଳେ ଗୋଟେ କାଦମ୍ବିନୀରେ ଗୋଟେ ଆର୍ଟିକଲ୍ ବି ଲେଖିଥିଲି, କମ୍ପେୟାର କରିକି ଓଡ଼ିଶାର ଏଇଠି ସ୍ଥିତିଟା କ'ଣ, କାହିଁକି ଏମିତି ରହୁଛି। ଯେବେ କି ସେବେ ବି ଓଡ଼ିଶାରୁ ବହୁତ ବଡ଼ ବଡ଼ ଅଫିସର୍ସ, ବ୍ୟୁରୋକ୍ରାସି ଲେଭେଲରେ ଆମର ଓଡ଼ିଆ ମାନେ ବି ଥିଲେ, କିନ୍ତୁ ଓଡ଼ିଶାର ହେଇନଥିଲା ସେତେ ବଡ଼ ଆକାରରେ। ସେଇ ସମୟରେ ଜଗନ୍ନାଥ ମନ୍ଦିର ରଥଯାତ୍ରା ହେଉଥିଲା, କିନ୍ତୁ ଏମିତି ଗୋଟେ ଓଡ଼ିଆମାନଙ୍କର ପର୍ବ ଏତେ ସୁନ୍ଦର ଆକାରରେ, ଏତେ ବଡ଼ ଆକାରରେ, ଆର୍ଟିଷ୍ଟ ଆସିଛନ୍ତି, ଖାଇବା ମିଳୁଛି, କଣ୍ଟେଣ୍ଟ ମିଳୁଛି, ନାଚ ଗୀତ, ତା ସହିତ ମୋତେ ଗପ ନେଇକି ଆସିବାର ପ୍ରଥମ ଥର ପାଇଁ ଏଠି ସୁଯୋଗ ମିଳୁଛି। ବହୁତ ହି ଖୁସି ଲାଗୁଛି। ଆଉ ଲାଗୁଛି କି ଓଡ଼ିଆମାନଙ୍କ ପାଇଁ ଦିଲ୍ଲୀରେ ମୁଁ ଯେତେବେଳେ ରହୁଥିଲି, ସେତେବେଳେ ଓଡ଼ିଆମାନଙ୍କ ପାଇଁ କିଛି ନଥିଲା।
ମ୍ୟାଡ଼ାମ୍, ଟିକେ ଏମପି ଏମଏଲଏ ଆଗରୁ କିଛି ଠିଆ ହେବାର ଅଛି? ନନଷ୍ଟପ୍ ଭାଷଣ ଦେଉଛନ୍ତି। ମୁଁ ଶୁଣିଥିଲି ଯେ ନେତାମାନଙ୍କୁ ମାଇକ୍ ମିଳିଲେ ସେମାନେ ଛାଡ଼ନ୍ତିନି, ଷ୍ଟୋରି ଟେଲରଙ୍କୁ ମଧ୍ୟ ସମାନ ଅବସ୍ଥା ମୁଁ ଦେଖୁଛି।
ବୋଧହୁଏ ସେଇ ପରିକା। କିନ୍ତୁ ମୋତେ ଲାଗୁଛି କି ମୁଁ ଯେତେବେଳେ ଦିଲ୍ଲୀରେ ରହୁଥିଲି, ଓଡ଼ିଆମାନଙ୍କ ପାଇଁ ଏମିତି କିଛି ହେଉନଥିଲା। କିନ୍ତୁ ସେଇଟା ବି ଗୋଟେ ସେମ୍ ପଏଣ୍ଟରେ ଗୋଟେ ମୋ ପାଇଁ ସୁଯୋଗ ଥିଲା, ନନ୍ ଓଡ଼ିଆମାନଙ୍କ ସାଙ୍ଗରେ ମିଶିକି ସେମାନଙ୍କୁ ଓଡ଼ିଶାର କଥା, ଓଡ଼ିଶାର ଖାଦ୍ୟପେୟ, ଓଡ଼ିଶାର କଲଚର ସେ ବିଷୟରେ କହିବାର, ଯେଉଁଟାକି ଆଜି ବି ଆମେ ପ୍ୟାନେଲ୍ ଡିସ୍କସନ୍ରେ କଥା ହେଉଥିଲୁ। ଖାଲି ଓଡ଼ିଆରେ କହିଲେ ହେବନି, ନନ୍ ଓଡ଼ିଆମାନଙ୍କୁ ଆମର କଥାଟା ଆମେ କେମିତି ପହଞ୍ଚେଇବା। ତେଣୁ ମୁଁ ମୋର ପୁଣି ଫେରି ଆସୁଛି ମୋ ନିଜ ଡୋମେନ୍କୁ, ଷ୍ଟୋରି ଟେଲିଂ। ମୁଁ ଗପ ମାଧ୍ୟମରେ ମୁଁ ଆଜି ଓଡ଼ିଆରେ ଗପ ପ୍ରେଜେଣ୍ଟ କଲି। ମୁଁ ସେଇ ଗପକୁ ମୁଁ ଯଦି ଇଂରାଜୀରେ, ହିନ୍ଦୀରେ କହୁଛି, ତାହେଲେ ଆମର କଥା, ଆମ କୋଣାର୍କର କଥା ହଉ, ଆମ ଜଗନ୍ନାଥ ସଂସ୍କୃତି କଥା ହଉ, ଆମର କଲୁରୀ ବେଣ୍ଟ କଥା, ଆମର ଯେତେ ଲୋକ କଥା ଅଛି, ଏତେ ସୁନ୍ଦର ସୁନ୍ଦର, ଆମେ ତାକୁ ଲୋକମାନଙ୍କ ପାଖରେ କାହିଁକି ନ ପହଞ୍ଚେଇବା?
ଓକେ, ଗୌତମ, ଡୋମେନ୍ ଆପଣଙ୍କର?
ଟ୍ରାଭେଲ୍। ମୁଁ Motor travel motor.
Travel. କେତେ ଜାଗା ବୁଲିଲେଣି ବର୍ତ୍ତମାନ ସୁଦ୍ଧା?
ମୋ ଓଡ଼ିଶାରେ ପାଖାପାଖି 80-90% ଜାଗା ମୁଁ ଦେଖିଛି। ଦେଖିଛି ଇନ୍ the sense ଦେଖିଛି ଯାହା କୁହନ୍ତି। କମ୍ପ୍ଲିଟଲି ବୁଲିଛି।
ଓକେ, କେବଳ ଓଡ଼ିଶା ଭିତରେ ହିଁ ବୁଲନ୍ତି?
ଓଡ଼ିଶା ନାଇଁ, ବାହାରେ ବି ବୁଲୁଛି। ବାହାରେ ବି ବହୁତ ଜାଗା ବୁଲୁଛି ମୁଁ।
ଦିଲ୍ଲୀ ଆସିଛନ୍ତି, ଏଠି କିଛି ବୁଲିବା ପାଇଁ, କିଛି ବ୍ଲଗ କରିବା ପାଇଁ ଚିନ୍ତା କରିନାହାନ୍ତି?
ଦିଲ୍ଲୀ ଅଲରେଡ଼ି ଦିଲ୍ଲୀ ଆକ୍ଚୁଆଲି ମୁଁ ରହୁଥିଲି ଏଠି ପଢ଼ିଲା ବେଳେ। ତାପରେ ଏଠି ମୁଁ କମ୍ପ୍ଲିଟ୍ ଦିଲ୍ଲୀ ବ୍ଲଗ୍ ବନେଇ ସାରିଛି, ପବ୍ଲିଶ ହେଇନି।
ଓକେ, ତ ଆଉ ଓଡ଼ିଶା ବାହାରେ କୋଉଠି କୋଉଠି ସବୁ ଯିବାର ପ୍ଲାନ୍ ଅଛି କ'ଣ?
ଓଡ଼ିଶା ବାହାରେ ଅଲରେଡ଼ି ମୁଁ ନର୍ଥ ସାଇଡ଼୍ରେ ବହୁତ ସାରା ମାନେ ଷ୍ଟେଟ୍ ବୁଲି ସାରିଛି। ହାଇଦ୍ରାବାଦ ହଉ, ତାମିଲନାଡ଼ୁ, ଉତ୍ତରାଖଣ୍ଡ, ଗ୍ୟାଙ୍ଗଟକ୍, ଏସବୁ ଜାଗା ବହୁତ ସାରା କମ୍ପ୍ଲିଟ୍ କରିଛି।
ଇଣ୍ଡିଆ ବାହାରକୁ ଯିବାର ପ୍ଲାନ୍ ନାହିଁ ସେମିତି କିଛି?
ଅଛି। ଫାଷ୍ଟ ଓଡ଼ିଶା ଆକ୍ଚୁଆଲି ଗୋଟେ ବହୁତ ବଡ଼ ଜାଗା। ଆମେ ଯେଉଁ ଭାବୁ Explore ଓଡ଼ିଶା କରିବା ପାଇଁ ଫାଷ୍ଟ ମୁଁ ଚାହୁଁଛି ଓଡ଼ିଶାକୁ ଗୋଟେ ୱିଣ୍ଡୋରେ ମାନେ ଭିଡ଼ିଓ ମାଧ୍ୟମରେ ପ୍ରେଜେଣ୍ଟ କରିବା ପାଇଁ, ଯେମିତି ଯେଉଁ ଲୋକ ବି ଚାହିଁବ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣକୁ ଦେଖିପାରୁଥିବ ଗୋଟେ ଚ୍ୟାନେଲ୍ ପଟେ।
Explore Odisha. ଆଚ୍ଛା, ଯୋଉ ଜାଗା 80% ପାଖାପାଖି ବୁଲିଲେଣି, ଓଡ଼ିଶା ଭିତରର କୋଉ ଜାଗା ସବୁଠୁ ଅଧିକ ଆକର୍ଷିତ କରିଛି, ସୁନ୍ଦର ଲାଗିଛି?
ଏଇ କ୍ୱେଶ୍ଚନଟା ମୋତେ ବହୁତ କମନ୍ ଆସେ ବହୁତ ଆଡ଼େ। ଗୋଟେ ଜାଗାକୁ ମାନେ ପିକ୍ କରିବା ଭାରି କଷ୍ଟ ବର୍ତ୍ତମାନ ମୋ ପାଇଁ।
ପିଲାବେଳୁ ଆମକୁ ପଚରା ହୁଏ ବାପା ଭଲ ନା ମା ଭଲ, ଆମେ ବାଛି ପାରୁନା। ସେଇଥିପାଇଁ ତ ଏ କ୍ୱେଶ୍ଚନ୍ ଆସିବ।
ଆକ୍ଚୁଆଲି ମୁଁ ନେଚରକୁ ବହୁତ ଭଲ ପାଏ। ତ ନେଚରକୁ ଆପଣ ଡିଭାଇଡ଼ଲି କରିପାରିବେନି ଯେ ଏଠି ନେଚର ଭଲ, ସେଠି ନେଚର ଖରାପ, ସେମିତି ନୁହଁ। ଟିକେ ବି ସବୁ ଜାଗା ମୋତେ
ଗୋଟେ ଜାଗା ଥିବ ନା ବେଷ୍ଟ ଆମଙ୍ଗ ବେଷ୍ଟ।
ଆପଣ ଯଦି କହିବେ ମୋର ଭାରି କ୍ଲୋଜ୍ ଅଛି, ଆପଣ ଯଦି ଜାଣିଥିବେ ଭୀମକୁଣ୍ଡ, ଦେବକୁଣ୍ଡ, ଏସବୁ ଜାଗା ବହୁତ ବଢ଼ିଆ ଲାଗେ ମୋତେ। ଦେବକୁଣ୍ଡ କହିବା ପାଇଁ ଦେବକୁଣ୍ଡ, ମୟୂରଭଞ୍ଜର ଦେବକୁଣ୍ଡ ଆଉ ଶିମିଳିପାଳ ବହୁତ ହି ମୋତେ ବହୁତ ହି ସୁନ୍ଦର ଲାଗେ ବୁଲିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।